ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଯେଉଁ ସମୟରେ ଜମିଦାରୀ ପ୍ରଥା ପ୍ରଚଳିତ ଥିଲା ଏବଂ ସେ ସମୟରେ ଆର୍ଥିକ ଅବସ୍ଥା ଅନେକ ଲୋକଙ୍କର ଭଲ ନଥିଲା। ତେଣୁ କିଏ ନିଜର ପୁଅ ଝିଅଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବା ସହରରେ ପାଠ ପଢ଼ାଇବା ପାଇଁ, ଏଭଳିକି ଯଦି ଘରେ କେହି ଗୁରୁତର ଭାବରେ ରୋଗରେ ପଡ଼ିଛନ୍ତି ତାଙ୍କୁ ମେଡ଼ିକାଲରେ ଚିକିତ୍ସା କରାଇବା ପାଇଁ, ଏଭଳି ଅନେକ ଯେଉଁ ପାରିବାରିକ ସମସ୍ୟା ସବୁ ରହୁଥିଲା ତାର ନିରାକରଣ ପାଇଁ ଜମିଦାରଙ୍କ ପାଖକୁ ଯାଉଥିଲେ ବା ସାହୁକାରଙ୍କ ପାଖକୁ ଯାଉଥିଲେ। ସେ ସମୟରେ ତାଙ୍କଠାରୁ ଗୋଡ଼ ହାତ ଧରି ସାହୁକାରଙ୍କ ଠାରୁ ଟଙ୍କା ମଧ୍ୟ ଆଣୁଥିଲେ ଏବଂ କହୁଥିଲେ ଯେ ପରବର୍ତ୍ତୀ ସମୟରେ ସେମାନଙ୍କର ପୁଅ ଝିଅ ଚାକିରି କଲେ ବା ଘରର ସ୍ଥିତି ଟିକେ ସୁଧୁରି ଗଲେ ଟଙ୍କା ଫେରାଇ ଦେବେ। ଏବଂ ଯେତେବେଳେ ଟଙ୍କା ଫେରାଇ ପାରୁନଥିଲେ ସେ ସମୟରେ ସାହୁକାର ଅତ୍ୟନ୍ତ ଜଘନ୍ୟ ଭାବରେ ଘରକୁ ପଶେ ଏବଂ ଘରେ ଭଙ୍ଗାରୁଜା କରନ୍ତି, ଗୃହପାଳିତ ପଶୁକୁ ମଧ୍ୟ ଛଡ଼େଇ ନିଅନ୍ତି, ଜମି ମଧ୍ୟ ନେଇଯାଆନ୍ତି। ଏଇ କଥା ବିଗତ ଦିନର, ଅର୍ଥାତ୍ ଆପଣ ଅତୀତରେ ଏଭଳି ଘଟଣା ଦେଖିଥିବେ ବା ଶୁଣିଥିବେ, ଫିଲ୍ମରେ ମଧ୍ୟ ଦେଖିଥିବେ, ଯାହାର ବଡ଼ ଉଦାହରଣ ଥିଲା ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ। କିନ୍ତୁ ଆଜିର ଦିନରେ ମଧ୍ୟ ଏଭଳି ଘଟଣା ଘଟିଛି ଦେବଗଡ଼ ବିଜୟନଗର ଅଞ୍ଚଳରେ, ଯେଉଁଠି ଋଣ ଆଣିଥିବା ଟଙ୍କାକୁ ସୁଝି ନ ପାରିବାରୁ ମୃତକଙ୍କର ଶବକୁ ଅନ୍ତିମ ସତ୍କାର କରିବା ପାଇଁ କେହି ଆସିନାହାନ୍ତି। ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ, ଶବ ପଡ଼ିଛି 400 ଟଙ୍କା ପାଇଁ। ଦର୍ଶକ ବନ୍ଧୁ, 19 ବର୍ଷ ପୂର୍ବେ ମାତ୍ର 400 ଟଙ୍କା ଋଣ ନେଇଥିଲେ, କିନ୍ତୁ ଏହାରି ଭିତରେ 400 ଟଙ୍କାକୁ ସେ ସୁଝି ପାରୁନାହାନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମାତ୍ର 400 ଟଙ୍କା ସେ କେମିତି ସୁଝି ପାରୁନାହାନ୍ତି। 400 ଟଙ୍କା ନୁହେଁ, ବର୍ତ୍ତମାନ ସମୟରେ ସୁଧ ଆଉ ମୂଳକୁ ଯଦି ମିଶାଇବା ଏବଂ ଯେଉଁ ଜୋରିମାନାଟି ଲାଗିଛି ସେଇ ଜୋରିମାନାକୁ ହିସାବ କଲେ ସୁଧ ମୂଳ ସହିତ 12,000 ଟଙ୍କା ଏବଂ ଜୋରିମାନା 25,000 ଟଙ୍କା ଜଣେ ପରିବାର ଦେଇପାରିନାହିଁ, ଯଦ୍ୱାରା ତାଙ୍କୁ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିଛି ଯେ ଘରର ଯିଏ ମୁଖ୍ୟ ଥିଲେ ସୋମା ହେମ୍ବ୍ରମ ବୋଲି କୁହାଯାଉଛି, ଯେ ଦେବଗଡ଼ର, ତାଙ୍କର ଦେହାନ୍ତ ହୋଇଛି। ଏବଂ ଏଇ କଥା ଏଥିପାଇଁ ଚର୍ଚ୍ଚାକୁ ଆସୁଛି ଯେ ଆଜିର ଦିନରେ ମଧ୍ୟ ତାଙ୍କର ଅନ୍ତିମ ସତ୍କାର କରିବା ପାଇଁ ଗାଁର କୌଣସି ଲୋକ ଆସିନାହାନ୍ତି। କାରଣ ହେଉଛି ଯେ 19 ବର୍ଷ ପୂର୍ବେ ସେ 400 ଟଙ୍କା ଧାର ନେଇଥିଲେ। କେଉଁଠୁ ନେଇଥିଲେ? ଗାଁ ସମାଜ ପାଣ୍ଠିରୁ 19 ବର୍ଷ ପୂର୍ବେ 400 ଟଙ୍କା ସେ ଧାର ନେଇଥିଲେ। ଏହାରି ଭିତରେ ଟଙ୍କା ତ ସେ ସୁଝି ପାରୁନାହାନ୍ତି, ସୁଧ ମୂଳ ସହିତ 12,000 ଟଙ୍କା ଏବଂ ଜୋରିମାନା ମଧ୍ୟ ଲାଗିଛି 25,000 ଟଙ୍କା, ତାକୁ ପଇଠ କରିପାରିନାହାନ୍ତି। ଯିଏ ନେଇଥିଲେ ଋଣ ତାଙ୍କର ମୃତ୍ୟୁ ହୋଇଯାଇଛି, କିଡନୀ ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏବେ ପରିବାର ଲୋକ ହନ୍ତସନ୍ତ ହେଉଛନ୍ତି, ସ୍ତ୍ରୀଙ୍କ ପାଖରେ ସମ୍ବଳ ନାହିଁ, ଟଙ୍କା କେଉଁଠୁ ଆଣିବେ ଏବଂ ସ୍ୱାମୀଙ୍କର ମୃତଦେହ ସତ୍କାର କେମିତି ହେବ? ପରିବାର ଲୋକ ଆକୁଳ ନିବେଦନ କରୁଛନ୍ତି ଗାଁ ଲୋକଙ୍କ ନିକଟରେ, କିନ୍ତୁ ଗାଁ ସମାଜ ପାଣ୍ଠି ତରଫରୁ କୌଣସି ସହଯୋଗ କରାଯାଉ ନାହିଁ। ଏଭଳିକି ଫତୁଆ ମଧ୍ୟ ଜାରି କରାଯାଇଛି ଯେ ମୃତକଙ୍କ ପରିବାର ପାଖକୁ କେହି ଯିବେ ନାହିଁ, ତାଙ୍କୁ କୌଣସି ପ୍ରକାର ସହାୟତା କରିବେ ନାହିଁ, କାରଣ ସେ ଟଙ୍କା ପଇଠ କରିନାହାନ୍ତି। ଏପର୍ଯ୍ୟନ୍ତ ଅନ୍ତିମ ସଂସ୍କାର ତାଙ୍କର ହେଲାଣି କି ନାହିଁ ସୋମା ହେମ୍ବ୍ରମ ଯାହାଙ୍କର ମୃତ୍ୟୁ ହୋଇଛି, ଏବଂ ପରିବାର ଲୋକ ଏ ସମ୍ପର୍କରେ ମଧ୍ୟ ଅତ୍ୟନ୍ତ ଦୁଃଖଦ ଗୁହାରି କରୁଛନ୍ତି ଯେ ତାଙ୍କ ସହିତ ଆଜିର ଦିନରେ ଏଭଳି ଘଟଣା ଘଟୁଛି ଏବଂ ପରିବାରର ଯିଏ ମୁଖିଆ ତାଙ୍କର ମୃତ୍ୟୁ ହେବା ପରେ ଶବ ସତ୍କାର କରିବା ପାଇଁ ସମ୍ବଳ ନାହିଁ ଏବଂ ଗାଁ ଲୋକମାନେ ଆସୁନାହାନ୍ତି, କାରଣ ଗାଁରେ ଫତୁଆ ଜାରି କରିଛନ୍ତି ଗାଁ ସମାଜ ପାଣ୍ଠି। କ'ଣ କହୁଛନ୍ତି ସେମାନେ ଏ ସମ୍ପର୍କିତ ଘଟଣାକୁ ନେଇକି, ପ୍ରଥମେ ଶୁଣି ନିଅନ୍ତୁ ପ୍ରତିକ୍ରିୟା।
କୁଆଡ଼େ ଯାଇଥିଲ?
ପଇସା ଖୋଜି ଯାଇଥିଲି।
କୋଉଠି ଯାଇଥିଲ? କେତେ ଦୂର ଯାଇଥିଲ?
ଏଇ ପାଖରେ।
ହେଇଲା ଯୁଗାଡ଼?
ହଁ।
କେତେ ଟଙ୍କା ଯୋଗାଡ଼ କରିଛ?
35।
35,000। ସେମାନେ 37,200 ମାଗୁଛନ୍ତି ଯେ, କେମିତି ଯୋଗାଡ଼ କଲ? ଜମି କାହାକୁ ବିକିଲ?
ମନୋଜ କୁମାର।
କେତେ ଟଙ୍କାରେ ବିକିଲ?
35।
ଏଠି ବାପାଙ୍କର କିଡନୀ ଫେଲ୍ ହେଲେ ସେ ଡେଥ୍ ହେଇଗଲେ।
କେବେଠୁ? ପରଦିନଠୁ?
ହଁ।
କେବେଠୁ?
ପରଦିନଠୁ।
ସେଠୁ?
ସେଠୁ କାଲି ସେ ସମାଜବାଲାଙ୍କୁ କହିଲେ ଆଉ ଆମକୁ ତୁମର ସାହାଯ୍ୟ ଦରକାର।
ଜୋରସେ କହ। ହଁ।
ସାହାଯ୍ୟ ଦରକାର ଆଉ ଆମ ଲାଶଟାକୁ
ସତ୍କାର।
ହଁ, ଶବ ସଂସ୍କାର କରିଦିଅ ଆଉ ଆମେ 2 ଦିନ ଭିତରେ ପଇସା ଯୋଗାଡ଼ କରିକିନା ଦେଇଦେବୁ।
କ'ଣ ପାଇଁ ପଇସା ମାଗୁଛ?
ସମାଜରେ ମିଶିବା ଲାଗି।
ଫଣ୍ଡ ପଇସା ଉଠେଇଥିଲେ, ସେଇ ପଇସା ନାଇଁ ଦେଇପାରିବାରୁ ମାନେ ସମାଜ ଲୋକ ଛୁଇଁବାକୁ ନାହିଁ। ହେଲେ ଆମେ କହିଲୁ 5,000 ଦେମୁ, ସେଠୁ ଡେଡ଼୍ ବଡ଼ିଟା ଉଠେଇ ଦିଅ ବୋଇଲୁ। ହେଲେ ନାଇଁ, ଫଣ୍ଡ ପଇସା ଆମେ 12,200 ହେଉଛି, ସେଇ ପଇସା ଆମେ ଦେଇଦେମୁ ବୋଲିକିନା କହୁଛୁ, କିନ୍ତୁ ଆଜି ହାତରେ ନାହିଁ, 2 ଦିନ ୱେଟ୍ କର, ସେଠୁ ଦେଇଦେମୁ ବୋଲିକିନା କହିଲୁ। ହେଲେ ସେମାନେ ରାଜି ହେଲେ ନାହିଁ।
ଟୋଟାଲ କେତେ ପଇସା ମାଗୁଛ?
ଟୋଟାଲ ହେଲା 37,000। 37,000 ତ ଯୋଗାଡ଼ ନାହିଁ ହେଇପାରବାର୍, ସେଥିପାଇଁ ନଗଦ କହୁଛନ୍ ନା 25,000 ଟଙ୍କା ଦିଅ, ଡେଡ଼୍ ବଡ଼ିଟାକୁ ଉଠେଇମୁ ବୋଲିକିନା କହୁଛନ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ରିପୋର୍ଟର ଦେଓଗଡ଼ର ବ୍ରିଜେଶ ସାହୁ ଯୋଡ଼ି ହେଉଛନ୍ତି। ବ୍ରିଜେଶ, ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା, କାରଣ ସୋମବାର ରାତିରୁ ହେମ୍ବ୍ରମଙ୍କର ମୃତ୍ୟୁ ହେଲାଣି। ସୋମା ହେମ୍ବ୍ରମ ଯାହାଙ୍କୁ କୁହାଯାଉଛି, ଆଜି ପର୍ଯ୍ୟନ୍ତ ତାଙ୍କର ଶବ ପଡ଼ି ରହିଛି। ଏ ମାନବିକତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବି, ପରିବାର ଲୋକ ଟଙ୍କା ଯୋଗାଡ଼ କରିସାରିବା ପରେ ଅନ୍ତିମ ସତ୍କାର ହେଲାଣି ନା ଏପର୍ଯ୍ୟନ୍ତ ହୋଇନାହିଁ?
ହଁ ଶୁଭଶ୍ରୀ, ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମେ ଏଇ ଖବର ଆମ ନନ୍ଦିଘୋଷ ଟିଭିରେ ପ୍ରସାରଣ ହେଇଥିଲା, ତା କିଛି ସମୟ ପରେ ଗାଁର କିଛି ଯୁବଗୋଷ୍ଠୀ ଆଗେଇ ଆସିଥିଲେ ତାଙ୍କ ଶବ ସତ୍କାର ପାଇଁ। ତେବେ ଇତିମଧ୍ୟରେ ଯିଏ ମୃତ ସୋମା, ତାଙ୍କ ସ୍ତ୍ରୀ ତାଙ୍କ ଜମିକୁ ବିକ୍ରି କରିଦେଇଥିଲେ ଗାଁର ମନୋଜ କୁମ୍ଭାର ନାମକ ଜଣେ ବ୍ୟକ୍ତିଙ୍କୁ। ତାଙ୍କ ଯାହା ଥିଲା ଚାଷ ଜମି, ଯାହା ଥିଲା ସମ୍ବଳ, ସବୁକୁ ଶାଗ ମାଛ ଦରରେ ମାତ୍ର 35,000 ଟଙ୍କାରେ ହସ୍ତାନ୍ତର କରିଥିଲେ। ଏବଂ ସେଇ ଟଙ୍କା ଆଣିଲା ପରେ ଯେତେବେଳେ ଗାଁ ସମାଜର ମୁଖିଆ ହାତରେ ଗଲା, ତାପରେ ତାଙ୍କ ସମାଜ ଲୋକ ଏ ଯୁବଗୋଷ୍ଠୀକୁ ବାରଣ କଲେ, ସେମାନେ ସବୁ ଛୁଇଁବାକୁ ଦେଇନଥିଲେ। ଏବଂ ଏକ ଜେସିବି ସାହାଯ୍ୟ, ଜେସିବି କୁ ମଗା ଯାଇଥିଲା। ଜେସିବି ମେସିନ ଆସିକି ମାଟି ଖୋଳି ତାଙ୍କ ଶବକୁ ଆଜି ମଧ୍ୟାହ୍ନରେ ପୋତିଛନ୍ତି।
ଆଚ୍ଛା, ଜେସିବି ମେସିନ୍ ଦ୍ୱାରା ମଧ୍ୟାହ୍ନରେ ତାଙ୍କର ମୃତ ଦେହଟିକୁ ପୋତା ଯାଇଛି, କିନ୍ତୁ କଥା ରଖିନାହାନ୍ତି ଯେ ଗାଁ ଲୋକ ଆସିଥାନ୍ତେ, ଶବ ସତ୍କାର କରିଥାନ୍ତେ, ସେଇ କଥାକୁ ମଧ୍ୟ ମୁଖିଆ ରଖିନାହାନ୍ତି। ମୁଖିଆଙ୍କର ଏଭଳି ନିର୍ଯାତନା ସମ୍ପର୍କରେ ସ୍ଥାନୀୟ ପୋଲିସ ନିକଟରେ ଖବର ଅଛି ନା ନାହିଁ? ପୋଲିସ ଘଟଣାସ୍ଥଳକୁ ଆସିଲାଣି ଏ ପୁରା ଘଟଣା ସମ୍ପର୍କରେ ତଦନ୍ତ କରିବା ପାଇଁ? ବ୍ରିଜେଶ।
ଦେଖନ୍ତୁ ଶୁଭଶ୍ରୀ, ଏ ଘଟଣା ସମ୍ପର୍କରେ ପୋଲିସ ପାଖରେ ଆମ ଯେତେବେଳେ ଖବର ପ୍ରସାରଣ ପରେ ପୋଲିସ ପାଖରେ ସୂଚନା ଯାଇଥିଲା, ତେବେ ପରିବାର ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଥାନାରେ ଅଭିଯୋଗ କରାଯାଇ ନଥିଲା। ଯେହେତୁ ସେମାନେ ତାଙ୍କ ଘରେ ଶବ ପଡ଼ିଛି, ଗତ ସୋମବାର ରାତିରୁ ଶବ ପଡ଼ିଛି, ଗୋଟେ କୋଠରୀରେ ଶବ ଅଛି, ଅନ୍ୟ କୋଠରୀରେ ପରିବାର ଅନ୍ୟ ସଦସ୍ୟମାନେ, ସେମାନେ କଣ କରିବେ କଣ ନ କରିବେ, ବହୁତ ଅଭାବନୀୟ ଘଟଣା ଥିଲା। ଆଜି ଯେତେବେଳେ ସେଇ ଘଟଣାସ୍ଥଳରେ ମୁଁ ପହଞ୍ଚିଥିଲି, ହୃଦୟ ବିଦାରକ ଥିଲା। ମାନେ 3 ଦିନ ଧରି ଶବ ପଡ଼ିଛି, ଖଟ ଉପରେ ଶୋଇ ରହିଛି, ପରିବାରର ଛୋଟ ପିଲା, ତା ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି, କିନ୍ତୁ ଗାଁ ସମାଜର ନିଷ୍ପତ୍ତି ଆଗରେ ସମସ୍ତେ କିଂକର୍ତ୍ତବ୍ୟ ବିମୂଢ଼ ହେଇ ରହିଥିଲେ। ତ ଏଭଳି ପରିସ୍ଥିତିରେ ବାଧ୍ୟ ହୋଇ ଆଉ ଗୋଟେ ସବୁଠୁ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ବ୍ୟତୀତ କରିଦେବ, କୌଣସି ସଭ୍ୟ ସମାଜର ମନକୁ ବ୍ୟତୀତ କରିବ। ସ୍ୱାମୀର ଶବ ଯେତେବେଳେ ପଡିଛି ଘରର କୋଠରୀରେ, ଖଟ ଉପରେ ସ୍ୱାମୀର ଶବ ପଡିଛି।
ନିଶ୍ଚିତ ଭାବରେ ଅତ୍ୟନ୍ତ ଇଏ ଅଭାବନୀୟ ଘଟଣା, ଦୁଃଖଦ ଖବର ଏବଂ ମାନବିକତା ହଜିଯାଇଛି ବୋଲି ବ୍ରିଜେଶ କହିପାରିବା, କାରଣ ସୋମବାର ରାତିରୁ ସୋମା ହେମ୍ବ୍ରମଙ୍କର ଦେହାନ୍ତ ହେଲାଣି, କିଡନୀ ରୋଗରେ ତାଙ୍କର ମୃତ୍ୟୁ ହେଲା, ଆଜି ପର୍ଯ୍ୟନ୍ତ ତାଙ୍କର ଶବକୁ କେହି ଖଟରୁ ବାହାରକୁ ମଧ୍ୟ ଆଣୁନଥିଲେ, ସତ୍କାର କରିବା ତ ଦୂରର କଥା। ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ମହଲରେ କିଛିଟା ପ୍ରତିକ୍ରିୟା ପ୍ରକାଶ ପାଉଛି କି, ବା କିଛିଟା ସମାଜସେବୀ ସଂଗଠନ ୟାକୁ ନେଇକି ବିରୋଧ ଜାରି କରୁଛନ୍ତି, ବିରୋଧ କରିବା ପାଇଁ ଆରମ୍ଭ କଲେଣି କି, ସ୍ୱର ଉଠୁଛି ଏଭଳି କୁତ୍ସିତ ପ୍ରଥାକୁ ନେଇକି?
ନିହାତି ଶୁଭଶ୍ରୀ, ଦେଖନ୍ତୁ, ଏଇ ପ୍ରଥମେ ଏଇ ଘଟଣା ଲୋକଲୋଚନକୁ ଆସିନଥିଲା। ପ୍ରଥମେ ନନ୍ଦିଘୋଷ ଚ୍ୟାନେଲରେ ପ୍ରସାରିତ ହେବା ପରେ ଏ ଘଟଣା ଲୋକଲୋଚନକୁ ଆସିଲା। ଆସିଲା ପରେ ସମସ୍ତ ସଭ୍ୟ ସମାଜ ନିଜକୁ ଲଜ୍ଜିତ ମନେ କରିଥିଲେ। ଏବଂ ଦେଖନ୍ତୁ, ସବୁଠାରୁ ଦୁଃଖଦ ମୁହୂର୍ତ୍ତ ଥିଲା ଯେତେବେଳେ ସ୍ୱାମୀର ଶବକୁ ଛାଡି ସ୍ତ୍ରୀ ଟଙ୍କା 35,000 ଟଙ୍କା ପାଇଁ ଗାଁର ଘର ଘର ଦ୍ୱାର ଦ୍ୱାର ବୁଲିଥିଲା କି ମୋ ଜମି ନେଇଯା, ତା ବଦଳରେ ମତେ କିଛି ଟଙ୍କା ଦିଅ, ମୋ ସ୍ୱାମୀର ଶବ ସତ୍କାର ହେବ। ଏଭଳି ଦୃଶ୍ୟ ବିରଳ, ବର୍ତ୍ତମାନ ସମାଜରେ ବିରଳ ଶୁଭଶ୍ରୀ।
ନିଶ୍ଚିତ ଭାବରେ ବ୍ରିଜେଶ, କାରଣ କୋଭିଡ ସମୟରେ ଆମେ ଦେଖିଛୁ ଅନେକ ଲୋକଙ୍କର ଦେହାନ୍ତ ହୋଇଛି, ମୃତ୍ୟୁ ହୋଇଛି କୋଭିଡ ମହାମାରୀ କାରଣରୁ। ସେ ସମୟରେ ସମ୍ପର୍କୀୟ ଲୋକମାନେ ଆସନ୍ତି ନାହିଁ, ଗାଁ ଲୋକମାନେ ମଧ୍ୟ ବାରଣ୍ଡା ପର୍ଯ୍ୟନ୍ତ ଆସନ୍ତି ନାହିଁ, କାରଣ କୋଭିଡ ସେମାନଙ୍କୁ ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହାଙ୍କର କିଡନୀରେ ମୃତ୍ୟୁ ହୋଇଛି ତାଙ୍କ ଶବ ସତ୍କାର କରିବା ପାଇଁ ମଧ୍ୟ କେହି ଆସିଲେ ନାହିଁ, କାରଣ ଋଣ ନେଇଥିବା ଟଙ୍କାକୁ ସେ ସୁଝି ପାରିନାହାନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବ୍ରିଜେଶ। ବ୍ରିଜେଶ କୁମାର ସାହୁ ଆମ ଦେବଗଡ଼ ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ବ୍ରିଜେଶ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମାନବିକତା କେମିତି ହଜିଯାଇଛି ଏବଂ କେମିତି ଟଙ୍କା ସୁଝି ନପାରିବାରୁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇଛି ମୃତକଙ୍କ ସ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିକଟରେ କିନ୍ତୁ ଖବର ନାହିଁ, କିନ୍ତୁ ୟାକୁ ନେଇକି ବୁଦ୍ଧିଜୀବୀ ମହଲରେ ତୀବ୍ର ଭର୍ତ୍ସନା କରାଯାଉଛି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।